କ୍ୟାମେରା ଦେଖି ବିଗିଡ଼ିଗଲେ ବିଡିଓ ମହାଶୟା। ଆଉ ମିଡିଆ ବାଲାଙ୍କୁ ଦେଖି ତୁ ତୁ ମେ ମେ ହେଇଗଲେ ଏହି ପ୍ରଶାସନିକ ଅଧିକାରୀ ଜଣକ। ଆଉ ହାତକୁ ହଲେଇ ହଲେଇ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଛନ୍ତି ବିଡିଓ ମହାଶୟା। ଟିକେ ଦେଖନ୍ତୁ ଏ ଭିଜୁଆଲକୁ। ଗଣମାଧ୍ୟମ ତାର କଥା ଆରମ୍ଭ କରୁ କରୁ ଚିହିଁକି ଉଠିଥିଲେ ବିଡିଓ ମହାଶୟା ଜଣକ। ନରମ ଥିଲେ, ହଠାତ୍ ଗରମ ପାଲଟିଗଲେ। କାରଣ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କାଳେ ତାଙ୍କର ଚିରାଚରିତ ଖୋଲିଯିବ, ସେ ଭୟରେ ଗୁମୁରି ଉଠିଥିଲେ ଆମ ମ୍ୟାଡ଼ାମ।
ଆମର ଏଠି ସଏଲ କାମ ଚାଲିଛି।
ଅଞ୍ଚଳରେ ହେଉଥିବା ମହାଦୁର୍ନୀତିକୁ ନେଇ ବିଡିଓଙ୍କ ପାଖକୁ ପ୍ରତିକ୍ରିୟା ଆଣିବାକୁ ଗଲାବେଳେ ପ୍ରତିକ୍ରିୟା ତ ଦୂରର କଥା, ପ୍ରଥମେ ହିଁ କ୍ୟାମେରା ବନ୍ଦ କରିବା ପାଇଁ କହିଥିଲେ ଆମ ବିଡିଓ। ଆଉ ଯଦି କିଛି କହିବାର ଅଛି କିମ୍ବା କୌଣସି ପ୍ରତିକ୍ରିୟା ନେବାର ଅଛି, ଆପଣ ସିଧା ସିଧା ଉପର ଅଫିସରକୁ ଯାଇ ପଚାରନ୍ତୁ ବୋଲି ରୋକଠୋକ କହିଥିଲେ। ଟିକେ ଭଲ କରି ଦେଖି ନିଅନ୍ତୁ ନା ଏହି ଭିଜୁଆଲକୁ।
ଆପଣ ଯଦି ଚାହିଁବେ, ଆମ ହାୟର ଅଥରିଟି ଅଛନ୍ତି, ସେখানে ଆପଣଙ୍କ ବିଡିଓ ଅଛନ୍ତି,
ହାଇ ଅଥରିଟି କିଏ ଅଛନ୍ତି? ପିଡି ଅଛନ୍ତି। ଆପଣଙ୍କ ଜିନିଷ ଆପଣ ଯୋଉ କାମଟା କରିବା ତାକୁ
ପିଡି ନଥିଲା ବେଳେ କଣ
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଗୋଟେ ରିପୋର୍ଟର, ଆପଣ ଭଲ ଭାବେ ଜାଣିଛନ୍ ଅଫିସିଆଲ ପ୍ରୋଟୋକଲରେ ଆପଣ ହାୟର ଅଥରିଟି ଯଦି ଆପଣଙ୍କୁ ଏଲାଉ କରିବେ, ତାହେଲେ ଆମେ ଦେଇପାରିବୁ, ନହେଲେ ନାଇଁ ଦେଇପାରିବୁ।
ଦେଖିଲେ ତ, ଏଠି ମ୍ୟାଡ଼ାମଙ୍କ କହିବା କଥା, ଏହି ଅଞ୍ଚଳର ସବୁ କାମ ଆମେ ତଦାରଖ କରିବୁ, କିନ୍ତୁ ତାର ଉତ୍ତର ଦେବେ ଆମ ବଡ଼ ବାବୁ। ଇଏ କେଉଁ ଭଳିଆ କଥା ଆଜ୍ଞା? ଆଉ ଏଇ କଥା ଶୁଣିଲେ ଆପଣଙ୍କୁ ବି ହସ ମାଡ଼ୁଥିବ। ତେବେ ଏଇଭଳି କେତେକ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା କେତେକ ଟଙ୍ଗା ହୋଇଛି ସରକାରୀ କାନ୍ଥରେ, ଆଉ କେତେକ ଲୋକଙ୍କ ପାଖକୁ ଆସିବା ଆଗରୁ ଅଧା ବାଟରେ ହେଉଛି ବାଟବଣା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ କଲାଣ୍ଡା ପଞ୍ଚାୟତର କାଳିଆକଟା ଗାଁରେ। ମନରେଗା ଯୋଜନା କେବଳ ନାମକୁ ମାତ୍ର। ସରକାରୀ ନିୟମରେ ଶ୍ରମିକ କାମ କରୁଛନ୍ତି, କିନ୍ତୁ ଜେସିବି ମେସିନ୍ ଓ ଟ୍ରାକ୍ଟର ଦ୍ୱାରା ବନ୍ଧ ପୋଖରୀ ଖୋଳାଯାଉଛି, ଆଉ ଆମ ଲୋକ ଯାଉଛନ୍ତି ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ। ଏହାଠୁ ବଡ଼ ଦୁଃଖଦ ଘଟଣା ଓଡ଼ିଶା ପାଇଁ ବା ଆମ ଜିଲ୍ଲା ପାଇଁ ଆଉ କ'ଣ ହୋଇପାରେ? 2005 ମସିହା କର୍ମନିଯୁକ୍ତି ଯୋଜନା ଅନୁସାରେ ବିଭାଗୀୟ ଅଧିକାରୀମାନେ ବ୍ୟୟ ଅଟକଳ କରି ସ୍ଥାନ ପରିବର୍ତ୍ତନ କରି ସୂଚନା ଫଳକ ଲାଗିଲା ପରେ ଶ୍ରମିକମାନଙ୍କ ଦ୍ୱାରା ମନରେଗା ଯୋଜନା କାର୍ଯ୍ୟକାରୀ ହେବା ଉଲ୍ଲେଖ ରହିଛି। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଳି ଭଗତରେ ବିନା ସୂଚନା ଫଳକ ଓ ଶ୍ରମିକରେ ଦିନ ଦାହାଡ଼େ ଯୋଜନାର ବିପରୀତ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାର ବିବରଣୀ ଜାଣିବା ପାଇଁ ଆମ ପ୍ରତିନିଧି ବିଡିଓ ମହାଶୟା ଶ୍ରୀମତୀ ପ୍ରିୟଦର୍ଶିନୀ ମିର୍ଦ୍ଦାଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲେ, କିନ୍ତୁ ବିଡିଓ ମହାଶୟ ଜଣକ ବିରକ୍ତି ଭାବ ପ୍ରକାଶ କରିଥିଲେ ଆଉ ପ୍ରତିକ୍ରିୟା ଦେବା ପାଇଁ ସଫା ସଫା ମନା କରିଦେଇଥିଲେ।
ଆମେ କଥା ଲାଗି ଦୁଃଖ ସୁଖ ନେଇ ଆସିଲୁ।
ଏବଂ ପିଡିଙ୍କୁ ମଧ୍ୟ ଫୋନ୍ କରିବାରୁ ସେ କୌଣସି ମିଟିଂରେ ଭୁବନେଶ୍ୱର ଯାଇଥିବା ଦର୍ଶାଇଥିଲେ। ଏପଟେ ଏହି କଥା ଯାହାର ପୋଖରୀ ଖୋଳାଯାଉଥିଲା, ସେହି ହିତାଧିକାରୀଙ୍କୁ ପଚାରିବାରୁ ସେ ପ୍ରଥମେ ମିଡିଆବାଲାଙ୍କୁ ଲାଞ୍ଚ ଯାଚିଥିଲେ ଆଉ ତାପରେ ମିଡିଆକୁ ଧମକ ଦେଇଥିଲେ। ମୋର ଉପର ପର୍ଯ୍ୟନ୍ତ ହାତ ଅଛି ବୋଲି ଉତ୍କ୍ଷିପ୍ତ ହୋଇ ପ୍ରକାଶ କରିଥିଲେ। ତେବେ ଏଭଳି ଅନ୍ୟାୟପୂର୍ଣ୍ଣ ଦୁର୍ନୀତି ଦେଖିଲା ପରେ ଜିଲ୍ଲା ପ୍ରଶାସନ ଓ ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ଓ କ'ଣ କାର୍ଯ୍ୟ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odia.